ଘରକୁ ସେ ଯିବ ଆଉ।
ହଁ।
ସିଏ ଯିବ ଘରକୁ ଓ। ମା ତ କଥା ହବନି, ମା କଥା ହବନି, ମା କଥା ହବନି। ତୁ ଯେତେ ତେଲ ମାନେ ତେଲ ମାନେ ଆଉ କାମ କରିବନି ତେଲ।
ସେ ଗେଲ କରିଦେଇଛି, କହିଲା ମୁଁ ସରି କାହିଁ କହିବି, ମୁଁ ତ ଗେଲ କରିଦେଇଛି।
ହଁ, ସେ କଥା ହବନି ମା, ମୁଟେ ତ କଥା ନା, ସେ ରହିବନି ଆଉ।
ଚକଲେଟ ଦେଇ ଠକେଇ ଦେଇଛ।
10ଟା ଚକୋଲେଟ୍ ଆଣିଛି, 10ଟା ଚକୋଲେଟ୍ ଆଣିଛି, ତୁ କିଛି କହୁଛୁ? ଆଉ 90 ଟଙ୍କା ମୁଁ ଖାଇଦେମି।
ମତେ ଦେଇଥିଲା ନା ପଇସା, ମୁଁ ଶିଖେ ଶିଖେ ନେଲେ, ସେ ମତେ ଟାଣି ନେଲା ମୋ ମୁଁ ଜେଜେକୁ ନେଲା ଦେଇଦେବୁ, ଜେଜେ ତୋତେ ଚକୋଲେଟ ଦେବେ, ଇଏ ଚୁନା ଦେଲାନି ବାପା।
ଆଉ କିସ? କଣ ଖାଉ, ମୁଁ ଖାଇଦେମି ନା ଚକୋଲେଟ୍ ଖାଉଛି। ହଁ। ଆଜି ଏମିତି ପବନ ଦଉଛି, ଶୀତ ମାନେ ପ୍ରବଳ ଶୀତ। ହଁ।
ତା ଦେହରେ ବରଫ ଚଢି
ଗରମ ଦିନିଆ ପଳେଇ ଆସିବ, କେରମ ଦେଖିବ।
ଆସିବୁ, ଏନ୍ଜୟ କରିବୁ।
ଆଜି ଫାଙ୍କା, କାଲି କାମ କଲା, ଆଜି ଫାଙ୍କା ଥାନ୍ତା, ଆମେ ଟିକେ ଫଟୋ
ହୁଁ।
ନା କଣ? କାଲି କାମ କାମରେ ପଳେଇଲା।
ବାପା, ତୋର ଗାଡି କାଇଁ?
ବାଇକ୍ ନିଆ ସେଇଠି ପରା।
ଘରେ ପରା ଇଏ ଅଛି, ଚାଲ ଚାଲ ଯିବୁ ନା, ଛାଡ଼ିଦେ ଯା।
ଝୁନା ପକେଇ ଚାଲି ଚାଲି ସରିଯିବ କହିଲା। ଆଜି କଣ ଯିବା କୁହନ୍ତୁ?
ଦି ସମ୍ବନ୍ଧୀ ଅଧେ କାମ କରିଦେଇଛନ୍ତି ଧରିଥିଲେ, ମୁଁ ରହିବି କଣ?
ଝୁନା ପାଇଁ ଯେତି ହେଲା।
ସବୁଆଡୁ କହୁଛୁ, ମୁଁ କଣ ଥରୁଛି କାଁ ବେରେ ତୁ ଥରୁଛୁ କାଇଁ? ତୁ କାଇଁ ଥରୁଛୁ?
ସେ ଘରୁ ମୋଟେ ବାହାରିନି 10ଟା ବେଳେ, 11ଟା 12ଟା ବେଳେ ଯାଇ। ସେ ପରା 11ଟା ବେଳେ ବାହାରିବେ ଘରୁ।
ସିଏ ଆକ୍ଚୁଆଲି ବରଫ ଦେଶରୁ ଆଇଛନ୍ତି।
ସେଥିପାଇଁ ଗରମଟା ସମ୍ଭାଳି ପାରୁନାହାନ୍ତି।
ହଁ, ସେଥିପାଇଁ ଶୀତ ଲାଗୁଛି ଅଧିକ।
ମୋର ଲାଗିବନି, ଦେଖିବ।
ଘରୁ ବାହାରିନି। ଆଉ ପଇସା
ବା କହ, ପଇସା ଦିଅ।
ପଇସା ଦିଅ, ଆଉ ପଇସା।
ପଇସା ଦିଅ।
ଦିଅ।
ପଇସା ଦିଅ, ପଇସା ଦିଅ।
ଆଇକି ମାଗ, ଝୁନାକୁ ଆଇକି ସମିତି ମାଗ।
ଦ ଦ।
ମାଉସୀ ଦେ କହ।
ଚାଲ, ଚକୋଲେଟ କିଣିଦେବେ।
ନା ନା।
ଦୋକାନ ଯିବେ।
ନା, ପଇସା ପଇସା।
ନେଇଯାଅ, ତମେ ନେଇଯାଅ, ଆଉ ଯିବନି, ଡାକୁନା, ଯିବନି। ଚାଲ।
ଖାଇଦିଅ, ଆଉ ଅଛି ଯାହା ଖାଇଦିଅ। ଏଇନେ ଆଉ ଚକୋଲେଟ୍।
ମୁଁ ଯାଉଛି।
ଏଇନେ।
ମାମାକୁ ନେଇ ଯାଉଛି।
ମାମା ମାମା।
ଯାଉଛି।
ହଁ, ଟାଟା ବାବା, ତୁ ଟାଟା କରିଦେ, ତୁ ଟାଟା କରିଦେ।
ସେ ଯିବନି କା, ଯିବନି ସେ, ଯିବନି କା, ଯିବନି ସେ, ଯିବନି ସେ।
ଆଉ ଗୋଟେ ଆବା କରିଦେ ସମସ୍ତେ।
ଗାଡି ଘୋଡ଼ା ଯାଉଛନ୍ତି ଡର, ସେଇଥିପାଇଁ ପୁରା ଗେଟ୍ ଲଗେଇବା।
ଆଇକି।
ଆବା କରିଦେ, ଆଇକି ପଇସା ମାଗ, I ପଇସା ଦିଅ।
ତ ବାବା ପକେଟରେ ଅଛି।
ହଁ, ତ ବାପା।
ବାବା ପଇସା ମାଗ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଝୁନା ମାଗ।
କି ମାଉସୀ, ତମେ ମତେ ପଇସା ଦଉନ, ମାଉସୀ ମାଗ। ମତେ ତ ଅଜା ହେଇଦେଲେ, ତମର କାଇଁ?
ମାଉସୀ କାମ କରୁଛି, ମାଉସୀ ପଇସା ଦେଲ, I ମାଉସୀ କାମ କରୁଛି, ପଇସା ଦେ, 500 ଟଙ୍କା ଦେ। ନା ନା, 5 ଟଙ୍କା ନବ।
କହିଲା ପଇସା ଦେଇନ ଅଧିକା ଦେବେ, ଦୋକାନରେ 5 ଟଙ୍କା।
ସେ ତ ଚକୋଲେଟ ଖାଇବ। 500 ଟଙ୍କା ଦେ।
ସେ ଟଙ୍କା କିଆ ଲଲିପପରେ ସାଙ୍ଗ। ସେ ଝୁନା ରହୁଛି, ଗଲା ଇଏ ନେଇ ପଳେଇଲା ଝୁନା।
ତାକୁ ଲକ୍ଷ୍ୟ କରିଥିବୁ ଲୋ, ଏଇଠି ଆଗେ ଦେଇଦବୁ ନା।
ଆରେ ଉଠ, ଗଲେ କେଦେନ ରଥ ପୁଛୁ ବଗେରା। ଝୁନା ଭଲ ଲାଗିଲା ନା?
ଏ ପୁଦ।
ପୁଛି ଦେବ, ଗେଲ କରିବ ପୁଛି।
ଉଠରେ ଗେଲ କରିବେନି ସେ।
ଯା ଉଠା ତ ତାର ଲକ୍ଷେ ଟଙ୍କା ଉଠା ତାର। ହା ହା ହା, ଝୁନା ଖସି ପଡ଼ିଲା ହିଲୋ ପଛ ଆଟେ।
ବସିଛି ବସିଛି।
ଏ ତ ଓଢ଼ଣୀ।
ତ ଝୁନା ଯେହେତୁ ସେଠି ଜାଗା ହେଲାନି, ତ ସେଥିପାଇଁ ତା ଭାଇ କତର ମନଟା ଥିଲା, ତ ଭାଇ କତର ବସେଇ ଯିବ ବୋଲିକି ସେଥିପାଇଁ ଭାଇ କତର ବସେଇ ଯାଉଛି ଝୁନା।
ଧରି ପକେଇଛି ନା, ହଲଚଲ ହେଇପାରୁନି, ତାକୁ ଦେବେ। ପାଗଲା ଯାଉଛି।
ଭଲ ବସିଲା।
ଟାଟା କରିଦେ, ଟାଟା କରିଦେ।
ଟାଟା। ଗାଁରେ ବସିବ ଭଳିଆ। ଫାଇନାଲି ବୋଉ ହେରି ପଳେଇଲେ, ତ ଖାଲି ରହିଲେ ଆମର ଦେଇ ହେରିକେ। ତ ସିଏ ଯିବେ କାଲି, ଆଜି ଯିବେନି। ଆପଣ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଗୁଲ ହେଇକି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଆଜି ଖାଇବା ଦେଖ କ'ଣ କ'ଣ ଅଛି ଦେଖ। ବାସି ଚିକେନ, ତା ସହିତ ବାସି ତରକାରୀ।
ଆସ।
ଆଲୁ ନାଳ ଗୋଟେ ତାର।
ଚିକେନ ଖାଇବ? ଦିଅ ରେ ଦିଅ, ନାଳ ବହି ପଇଲା। ଦିଅ ରେ ଦିଅ, ଦିଅ, ପାଟରେ ଦିଅ।
ତୋରାଣଟା ଦେଖିବି କାହାର କେର ହଉଛି।
ତମ ପାଟିରୁ ନାଳ ବହି ପଡୁଛି।
ତରକାରୀ ପଡ଼ିଗଲା।
ପାଟିକି ଦେଖ।
ସେ କଥା କେହି ବୁଝେନି। ତମର ମୋର କରିଛି।
ସବୁଠା ନୁଙ୍ଗୁରା ସେଇଠି।
ଲାଗିଲା ତମ ହାତରେ। ମୁଁ କେତେ କଷ୍ଟ କରିକି ତୋରାଣଟା ଭଲସେ ରଖିଛି। ମତେ ଦିନେ ଏତେ ବେଜିତ କରିଥିଲେ ମାନେ।
ଖଣ୍ଡେ ଖାଇଦିଅ।
ମୋର ଖାଇବି।
ନାଳ ବହି ପଡ଼ିଲାଣି ତାଙ୍କର ପାଟିରୁ।
ଚାକୁ ଚାକୁ କରୁଛି।
ହଁ, ସେ ଖାଉ ଖାଉ। ନା ହେ, ମୁଁ ପଖାଳ ଖାଇଛି ମୋ ପାଇଁ।
ସେଟା ଗରମ ପାଣି ଦେଇକି ଖାଇବୁ ଖାଇବୁ।
ହଁ।
ବାସି ପଖାଳ ଟୋଟାଲି ମନା ତୋର ମାଂସ ଖାବ ଯେ ଖଣ୍ଡେ ଦେଇ ଗରମ ଭାତ ହେଇଗଲାଣି।
ହଁ, ଓ।
ଗରମ ଭାତ ହେଲାଣି, ମୁଁ ଖାଇବି ଆଉ ଟିକେ।
ହଁ, ଗରମ ଭାତ ହେଇଗଲା, ତାକୁ ଟିକେ ଖାଇଦେ ମାଂସ।
ଶୀତରେ କେମିତି ପଖାଳ ଖାଉଛ? ଶୀତ ଲାଗୁନି?
ଶୀତର ପଖାଳ, ହଁ, ତାଙ୍କୁ ଗରମ ଲାଗେ, ତାଙ୍କ ବଡିଟା ଗରମ ବଡି। ହଁ, ହିଟର ଦରକାର ନାହିଁ।
ଚିକେନ ରଖିଛ ଆମ ପାଇଁ?
ସେ କହୁଛନ୍ତି ଉଠି ଆସିକି ଚିକେନ ରଖିଛନ୍ତି ମୋ ପାଇଁ।
ପାଟି କେର କରୁଛ ନା ଯେ।
ଚିକେନ ଖାଇବେ।
ଖଟା ଖାଇଥିଲି, ଖଟା।
ଖଟା ଖାଇଲ? ଚିକେନ ଖଟା କୋଉଠୁ ଆଣିଲ?
ଥିଲା ସେଠି।
ଏଇଠି ଥିଲା।
ଆମ୍ବୁଲ, ଏଇଟା ଗୋଟେ ଆମ୍ବୁଲ।
ଖାଅ ଖାଅ, ରୋଗ ବାହାରିବ। ଚୁଙ୍ଗ ଭଲ ଲାଗୁଛି ନା? ହୁଁ, ଚୁଙ୍ଗ ଗାଧେଇ ନାହିଁ ହେଇଲ, ମୁହଁ ଧୋଇ ନାହିଁ। କିନ୍ତୁ ମୁହଁ ଧୋଇଥିଲା, ସତ କଥା କରେ।
ଗଲା। ଆଉ ଶୁଖୁଆ ଟିକେ ଭାଜିଦେଲନି।
ନା, ଚିକେନ।
ସବୁ ଚାଲିଯିବ, ଶୁଖୁଆ ଭାତ ଯିବ, ହବନି।
ଚିକେନ ଅଛି ଯିବା, ଶୁଖୁଆ ଦରକାର ନାହିଁ। ନାଇଁ, ଯୋଉ ଚିକେନଟା ଭଲ ହେଇଥିଲା, ଟେଷ୍ଟ ବଢ଼ିଆ ହେଇଥିଲା।
ତାହେଲେ କାହାକୁ ନିଦ ହେଇନି ହାତରେ ଚିକେନ ଖାଇବ। ଆମକୁ ତ ହେଇନଥିବ।
କହିଲା।
ମୁଁ କାଲି ରାତିରେ କହିଲି, ମୁଁ କାଲି ଖାଲି କେମିତି ଉଠିବି, ଠାକୁର ପୂଜାରେ ମୋର ମନ ଲାଗିବନି।
କେଟା ଖାଇବି?
ଚିକେନ ଖାଇବେ।
କହିଲେ।
ଏଠି ଫଟୋ ଗୋଟେ ଛାଡ଼ ଏଠି।
ଆଉ ନେଇ ଆସିବ ଚିକେନ ଅଛି ନା? ଆଉ ନାହିଁ ନା, ସରି ଚିକେନ। ଚିକେନ ତ ଆହୁରି ଅଛି, ଆଉ ଆଣି ଖାଉନ, ଦେଇକି ଦିଅ।
ବନ୍ଦ କରିସାରିଲୁଣି।
ଏଇ ଚିକେନ ଗରମ କରିଦିଅ, ସେ ଆହୁରି ଖାଇବେ।
ଖାଇବ ନା?
କାହିଁକି ତମେ ଖାଉନ? ମୁଁ ହେଲେ ଖାଇବିନି।
ସେ ପରେ ଖାଇବେ, ସେ ଏକଲା ବେଳେ ଖାଇବେ।
ଏବେ ତୁ ସେ ଖାଇବନି, ଦେଖେ ଖାଇବ।
ମୁଁ ଚଉଚ ଖାଇବେ।
ସେ ଭିଡ଼ିଓଟା ବନ୍ଦ କରିସାରିଲୁଣି।
ଚିକେନ ସରିଗଲା।
ନା ନା, ସିଆଡ଼େ ଅଛି। ନାଇଁ ହଁ।
ଏତେ ହେଲା।
ଏ ରଖ ଗୋଟେ। ମୁଁ ଦେଖି ଆସିଲା।
ନାଇଁ।
ଘାଣ୍ଟ ଅଛି ନା, ଚିଙ୍ଗୁଡ଼ି ଘାଣ୍ଟ।
ଗୋଟେ ଗୋଟେ ରଖିଦିଅ।
ଏଇଟା ଅଧିକା ରଖିଦବା।
ତାର ତ ନାହିଁ, ତା କଣ କଣ୍ଟା କଣ୍ଟା ପକେଇ ଦେଇଛ।
ପାଟି ବନ୍ଦ ହବନି ବେ।
ତା ନାଳ ବୋହି ପଇଲା ପାଟିରୁ, ସେ ଖାଇବନି ଚିକେନ। ଯା ଖାଇଦେ, ଖାଇଦେ ଚିକେନ।
ସେଠି ଯୋଉ ଅଛି ଏଡେ ବଡ ବଡ ଲମ୍ବା ଲମ୍ବା।
ନମ୍ବର କିସ ଶୁଖୁଆ।
ଆମେ ଜାଣିଛୁ ତମର ମୋର ନା।
ତାକେ ଖାଇବ।
ଏଡ଼େ ଲମ୍ବା ଲମ୍ବା। ଆଉ ଫ୍ରେଣ୍ଡ, ଆପଣଙ୍କୁ ଖୁସି ଖବର ଦେଇଦେଉଛି। ଜାଣିଥିବେ ମା ଯେଉଁ ସୁନାର କାନଫୁଲ ହଜିଲା, ତ ଆକ୍ଚୁଆଲି ସେ ମିଳିଯାଇଛି। ଆକ୍ଚୁଆଲି ବାବା ପାଇଲେ, ମାନେ ସେ ଠାକୁର ଘରେ ପଡ଼ିଥିଲା। ମାନେ କେମିତି କ'ଣ ଭଗବାନ ଜାଣନ୍ତି। ମା ବହୁତ କାନ୍ଦିଛି, କିନ୍ତୁ ଠାକୁରଙ୍କ ଆଗରେ ମା ଜଷ୍ଟ ଭଗବାନଙ୍କ କତିରେ ପ୍ରାର୍ଥନା କରିକି ଆଇଛି। ବାପା ଯାଇଛନ୍ତି ପାଣି ମାନେ ପାଣି ଦେଇ ଦେଇକି ଠାକୁରଙ୍କୁ ଯିବାର ହେଇତେ, ତ ଗଲାବେଳକୁ ଠାକୁରଙ୍କ ତାଙ୍କ ଖଟୁଳି ତଳେ ପଡ଼ିଥିଲା। ତ ବାବା ପାଇକି ଦେଲେ। ତ ଦେଲା ପରେ ମା ଏବେ ପୁରା ଖୁସି ହେଇଯାଇଛି। ଆଉ ଦେଖିପାରୁଥିବେ, ଅଲରେଡ଼ି ଏପଟରେ ଆମର ଷ୍ଟାଣ୍ଡ ସବୁ ଖୋଲା ସରିଗଲାଣି, ଆଉ ନାହିଁ ତ ଏତିକି ଖାଲି ଅଛି। ଆଉ ଏପଟରେ ଦେଖ, ପୁରା ଖାଲି, ସବୁ ଖୋଲି ସଫା କରିଦେଲେଣି ବାବା। ଆଉ ଖାଲି 10-15ଟା ବାଁସ ଅଛି, ଖୋଲିଦେଲେ ସରିଗଲା। ଆଉ ସରିଗଲା ଆମର କର୍ମ କାର୍ଯ୍ୟ। ପୁଣି ଆର ବର୍ଷକୁ ଦେଖିବା, ଭଗବାନ ଯଦି ଚାହିଁବେ ତାହେଲେ ନିହାତି ଗୋଟେ ଅଷ୍ଟପ୍ରହରୀ କରିବାର ଆମ ପ୍ଲାନିଂ ଅଛି, ତ କରିବୁ। ଆଉ ଦେଖିବା ଯେ ଏପଟରେ ମା ଭାଉଜ ବସି ଅଛି ରୋଷେଇ କରିବା ପାଇଁ। ତ ଆଜି ହବ ଫୁଲକୋବି ତରକାରୀ, ଆଉ କିଛି ହବ ବାଇଗଣ ଭଜା,
ଶାଗ ଭଜା ଆଉ ବାଇଗଣ ଭଜା।
ଏତିକି।
ଆଉ ଯିଏ ତାର ଖାଇବ ମାଛ ମାଂସ।
ସେ ତ ଅଲରେଡ଼ି ଅଛି। ଆଉ ଆଉ ଦେଇ ଆଉ ତା ମାଇଦାର ଏପଟେ ବସିଛନ୍ତି ଶାଗ ବାଛିବା ପାଇଁ। ତ ସମସ୍ତେ ଲାଗିଛନ୍ତି କାମରେ। ହଁ ବା। ହଁ ବା, ଫାଙ୍କା ଟାଇମ୍ରେ ଆସିଥିଲେ ଗୋଟେ ଭଲ ହେଇଥାନ୍ତା।
ହେଲେ ଛାନିଆ ମାନେ ହାଣ୍ଡିରେ ଧୋଇକି ଭାତ ଆଗରେ ଆମେ।
ଏଟା କି ଶାଗ? ମେଥି ଶାଗ। ଏ ତମେ ଜାଣିନ କି ଶାଗ? ଆଉ ଇଏ ପୁରା ପୁରା ଭାଉଜ। ଆଉ ସେ ଶାଗ ବନେଇକି ଜାଣିନାହାନ୍ତି କି ଶାଗ ବନଉଛନ୍ତି।
ଏଇଟା ଜାଣିଛି, ଖଡା।
ମୁଁ ଖଡା।
ଏ ଖଡା, ଏ ଭାଇ, ଖଡା ଶାଗ।
ଆଉ କଣ ସେ?
ସେଟା ଖତ ଶାଗ କହନ୍ତି, କୁଶଳା ଶାଗ କହନ୍ତି।
କୁଶଳା ଶାଗ। ତମର ଖଡା ଶାଗ କୁହନ୍ତି। ଆଉ ମାନେ କୁଶଳା ଶାଗ ଆଉ ମେଥି ଶାଗ ଦିନ ପଡ଼ିବ।
ମା ତ କହିଲା ସବୁ କରିଦିଅ।
ସେ ଆଳୁ ସିଝେଇଲେ ଭୁଜିଆ ଖାଇଲନି ଆଉ।
ଲକ୍ଷ୍ମୀ ତ ମୁଁ ତ ରାନ୍ଧିଛି, ଲକ୍ଷ୍ମୀ ବାଟ ଦେଇଥିଲା।
କେତେ କାମ କରିବ?
ସେଇ ଯଦି କରିଦେଇଥାନ୍ତେ ସେଦିନ ସମସ୍ତେ ଖାଇଥାନ୍ତେ।
ପିଠା ଖାଇଦେବେ ସମସ୍ତେ ସେଦିନ।
ଖଟା ପାଣି ଥିଲା ନା।
ସିଏ ଭାବୁଥିବେ ମୁଁ ଦିନେ ଅଧେ ଆସିଥିଲି, ମୋତେ ଆସି କାମ କରୁଛନ୍ତି।
ସକାଳୁ ଶୋଇଛି, 11ଟା ବେଳେ ଉଠୁଛି।
ଆଉ ଆମ ଇଏକୁ ଦେଖ, କହିଲେ ମାନେ କାନ୍ଦିଲା, ଶୀତ ଲାଗିଲାଣି।
ଓ ଭୋକ ଲାଗିଲାଣି ଓ ଲୋ, ହଁ କହ, ହଁ କହ।
ଓ କିସ କହୁଛ ଛୁଆ?
ଅନେଇଲା ଓ।
ଆଇଲା।
ଭାଇ କାଇଁ ବାବା ନା ନା କହିଦେନି ଟିକେ, କହିଦେ ନା ନା କୁହ।
ନାନା ଡାକିଦେ, ନାନା ବା, ନାନା ଡାକିଦେ ନା ଭାଇ ଡାକିବୁ?
ଅନେଇ କିଏ ଲୋ? ଅନେଇ କିଏ?
ସେ ଗେଲ କରୁଛି।
କିଏ କିଏ ସେ? ତୁ ଗେଲ କର, ଗାଲ ଦେଖ।
ସେ ଗେଲ କରୁଛୁ କହୁଛି, ସେ ଗେଲ କରୁଛି। ଖାଇଦିଅ, ଖାଇଦିଅ, କାନ୍ଦିଲାଣି। ହଁ, ରାତି ସାରା ଶୋଉଛି ନା କାନ୍ଦୁଥିଲା ରାତିର?
ପଚାର ପଚାର ମା ବୋଉ ମାନ୍ଦେଇ ପଚାର, ମାନ୍ଦେଇ କହିବ ରାତି ଯଦି ହଉଥିଲା।
ହଁ, ରାତିରେ ଶୋଉନି।
ଜମା ଶୋଉନି।
ବୋଉ ତାର ତ ଅଛନ୍ତି, ଚାହୁଁଛନ୍ତି ଆଉ।
ସିଏ କୋଉଠି ଯାଉନି ନା, ସିଏ କାନ୍ଦୁଛି, କେହି ଉଠୁନାହାନ୍ତି।
ଆଉ
ସବୁ କାମ କରେ।
ମୁଁ ସକାଳୁ ସକାଳୁ ଉଠିଲେ।
ନା, ତମେ ଶୋଇବ, ତମେ ଏଥର ସେ
ଟିକେ ଚେହେରା ହେଇକି ଆସିଥିଲେ।
ହଁ।
ଏଠି ଟିକେ ଫୁଲି ଲାଗି ଯାଆନ୍ତି।
ରାତି ରାତି ଅନିଦ୍ରା ହେଇକି।
ଏଠି ପୁରା ଡାଉନ ହେଇଗଲେ ରାତି। ରାତି ମୁଁ ତ ରାତିରେ ଭାତ ଖାଏ, ରୁଟି ଖାଇଦେଉଛି।
ମାନେ ଆଖି ଖୋଲିଲା ମାନେ ଭୋକ ଲାଗିଲା। ତମେ ବୋଉ ରହିଲ ଦେଇ, ପଳଉନ, ଯାଅ ଯାଅ। ଯାଅ ଯାଅ, ଟିକେ ଗାଡ଼ିରେ ବସି ପଳାଅ।
ବ୍ୟାଗ କିଛି ଅଛି ନା?
ଦାଦା ବୁଲଉନ, ସତଟେ ବସି ପଳେଇ ଯା ବ୍ୟାଗ ନେଇ।
ପଳେଇଲେ।
ଏ ଦେଇ ପଳେଇ ଗଲେ। ଏ ଜୋତା ପିନ୍ଧି ଆସୁନ। ଏ ଜୋତା ପିନ୍ଧି ଆସୁନ, ଏ ଜୋତା ପିନ୍ଧି ଆସ। ସିଏ ଯାଆନ୍ତୁ, ଦେଇ ପଳେଇ ଆସ, ଆମେ ରହିବା। ହଁ ତ।
ଭାଇ ଛାଡ଼ି ରହିପାରୁନ।
ଭାଇ କଣ ଅଛନ୍ତି ଘରେ? ଭାଇ ତ ଭୁବନେଶ୍ୱରରେ। ଆଉ ତମର ଜ୍ୟାକେଟ ଫାକେଟ ନେଇ, ତମେ ତ ରହିବ ନା।
ତମେ କେନ ଯିବ?
ସେ ଦି ଜଣ ତ ଯିବେ। ଆଗରେ ଏଇଠି ବସି, ସେ ବ୍ୟାଗ ପାଖରେ ବସିକି ଯିବେ।
ତାକୁ ଛାଡ଼ିବ, ମୁଁ ଯୋଉ ରଙ୍ଗ ହେଇଛି।
ବ୍ୟାଗ ଦେଖନ୍ତୁ, ଅଛି ନା କି ଜିନିଷ ଦେଖନ୍ତୁ।
ହଁ, ତା ବ୍ୟାଗ ଯାଇବା।
ଅଛି।
ଦେଇ କୁଆଡ଼େ ପଳେଇଲେ?
ସତ ତୁ ପଳେଇବୁ ନା ଘରକୁ?
ଘରକୁ ଯାଉଛ? ସତରେ ସିରିୟସଲି ମଜା କରୁଛୁ? ପଚାରୁନ
ମତେ ନା କେମିତି ଯାଉଛ ତମେ?
ତମେ ରହିବ।
ଗାଡ଼ିର ଜାଗା ନାହିଁ ଆଉ।
ପିସା କହିଲେ ଆସିବେ ପରଦିନ ନେଇକି ଯିବେ ତମକୁ। ଫୋନ କରିଥିଲେ।
ସିଏ ତ ରହିବ ତା ପାଖରେ।
ସେ ତା ହିସାବରେ ରହିବ। କେତେ ରହିଯିବ?
କଣ ଗୋଟେ ଚାଲ ଚଲେଇଛ, ସତ କହୁଛ?
ସେ ଦୋକାନ ଯାଉଛନ୍ତି, ମିଛରେ ତାଙ୍କର ସବୁ ପ୍ଲାନ୍ କରିଛନ୍ତି।
ହେଲେ ଚକୋଲେଟ ଖାଇକି ଜୋର ରଖି ଦେ, ମାନେ ଚକୋଲେଟ ବାହାରିବ।
ସାଙ୍ଗେ ସାଙ୍ଗେ।
ଦୌଡ଼ିକି ଗଲା ମାନେ ରକେଟ ରଙ୍ଗ ସେ।
କହୁଛ ପେଲି ପେଲି ପଳେଇଲା, ଗଲେ ଲୁଗାକୁ ଟେକିକି ଦୌଡ଼ିଛି।
ଦେଇଯିବେ ନା?
ଦେଇ ଭାବିଲେ ତ ସତରେ ପଳେଇଗଲେ ବୋଲି। ସେ କିସ ଗୋଟେ ଗଲେ ପୁରା, ମୋ ପାଖରେ ବସିଥିଲେ ପୁରା, ପୁରା ଦୌଡ଼ି ଗଲେ ପୁରା ମୋ ଉପରେ ପଲଙ୍କରୁ ଡେଇଁକି।
ପେଲି ଦେଲା, ବ୍ୟାଗ ଧରିଛି, ଲୁଗାକୁ ଟେକିକି। କଣ ହେଲା ମୁଁ ବି ଜାଣିନି, କଣ ହେଲା, ମତେ ଛାଡ଼ି ପଳେଇଲା। ମୁଁ କଣ କରିବି? ମତେ ପେଲି ପେଲିକି ଧରିଛି।
ଆଉ ଫ୍ରେଣ୍ଡ, ଭାଉଜ ଆମର ସହ ଯାଉଛନ୍ତି ହସ୍ପିଟାଲ। ଆକ୍ଚୁଆଲି ଆମର ଆଉ ଗୋଟେ ଛୁଆ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ତ ସେଥିପାଇଁ ଆମର ଭାଉଜ ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ ନା? ହଁ।
ଏଥର ଅଲ୍ଟ୍ରାସାଉଣ୍ଡ କରିବେ, ପୁଅ ହବ ନା ଝିଅ?
ହଁ, ଏଥର ପୁଅ ହବ ନା ଝିଅ ହବ?
ଝିଅ।
ଝିଅ।
ସବୁବେଳେ କଣ ପୁଅ ହଉଥାଉ ନା କଣ?
ଏଇଥିରେ ଆକ୍ଚୁଆଲି ଆମର ଝିଅ ଗୋଟେ ଦରକାର।
ଦିଦି ପଚାର ସତ ସେ କଣ ଚାହୁଁଥିଲେ?
ହଁ, ତମେ କଣ ଚାହୁଁଛ?
ମୁଁ ସେମିତି କିଛି ଜାଣିନି, ସତ କଥା।
ହଁ।
ଯାହା ହେଲେ ବି ଚଳିବ।
ସତ ସତ ମନ କହୁଛ ନା? ଛାତିରେ ହାତ ରଖି କହିଲ।
ଦାଦା ଚାହୁଁଥିଲେ ପୁଅ।
ହଁ, ଛାତିରେ ହାତ ରଖି କହିଲ।
ସବୁ ବାପା ମାନେ ଚାହାନ୍ତି ଆମର ଗୋଟେ ପୁଅଟେ ହୁଅନ୍ତା କି। ଇଏ କିନ୍ତୁ ଚାହୁଁଥିଲେ ମୋର ଗୋଟେ ଝିଅ ହଉ ବୋଲି ନା?
ହଁ।
ସିଏ ଚାହୁଁଥିଲେ ମୋର ଗୋଟେ ଝିଅ ହଉ।
ତମେ କଣ ଚାହୁଁଛ?
ସେ ଉପରେ ମନରେ କହିଦେଲା ସାଙ୍ଗେ ସାଙ୍ଗେ କହିଦେଲା ହଁ।
ମୋ ମା ପଚାର, ମୋ ମା କଣ ଚାହୁଁଥିଲେ?
ମା କିନ୍ତୁ ଆମ ଦି ଜଣଙ୍କର ଚାହୁଁଥିଲେ ଝିଅ ହଉ ବୋଲି, କିନ୍ତୁ ଦୁର୍ଭାଗ୍ୟରେ ପୁଅ ହେଇଗଲା। ସୌଭାଗ୍ୟରେ ଝିଅ ହେଇଥାନ୍ତା।
ଏଇଟା ସତ କଥା, କିନ୍ତୁ ମୁଁ ଚାହୁଁଥିଲି ପ୍ରଥମ ଗୋଟେ ଗୋଟେ ପୁଅ ହଉ, ତାପରେ ଦିଟା ଝିଅ।
କହିଲେ ଦିଟା ଆମର ପ୍ରଥମ ପୁଅ ହେଇଯାଉ, ପଛକୁ ଆଉ ଟେନସନ ନଥିବ।
ଆକ୍ଚୁଆଲି ସତ କଥା କହିବି, ଆମ ଘରେ ଆକ୍ଚୁଆଲି ଝିଅ ନାହାନ୍ତି, ତ ଆମର ପୁଅ ହିଁ ଅଛନ୍ତି। ତ ଭାବୁଛୁ କି ଗୋଟେ ଆଣିବୁ, ଅଡପ୍ଟ କରିବୁ ଗୋଟେ ଛୁଆ ଝିଅ।
ନିଶ୍ଚିତ ଆଣିବା, କିନ୍ତୁ ଯଦି ବି ଆଉ
ତମେ କି ଜାଣିଲ ତମର ହବ ନାହିଁ ବୋଲି ଝିଅ?
କାହିଁକି ନା ପୁରା ହବନି ଆମର କିଛି ଆଉ।
ତାକୁ ନେଉନ, ଇଞ୍ଜେକ୍ସନ ଦିଅ, ଆଣିବ ଦିଟା ଯାଅ।
ଇଞ୍ଜେକ୍ସନ, ଇଞ୍ଜେକ୍ସନ।
ଫୁଇ ଦେବେ।
ବସା ବସା।
ତା ବସ ନା, ବସ।
ଗାଡିରେ ବସା, ଇଞ୍ଜେକ୍ସନ ଦିଆଯିବ, ବସ।
ବସା ବସା ବସ।
ଗାଡିରେ ବସ, ଇଞ୍ଜେକ୍ସନ ଦିଆଯିବ, ବସ।
ବସ, ହଁ, ବସ ବସ, ଯା।
ଇଞ୍ଜେକ୍ସନ ଚାଲ, ଇଞ୍ଜେକ୍ସନ ଦିଆ, ବସ।
ଧନ ପଳେଇଲୁ, ପଳେଇ ପଳିଆ।
ଇଞ୍ଜେକ୍ସନ କେଠି ଗାଣ୍ଡରେ ଫୁଡା ହବ।
ପଳିଆ ପଳିଆ। ହଁ, କହ ଭାଇ ଯା। ହଁ, ଭାଇ ଯା।
ଭାରି ଚାଲାକି ସେ।
ଇଞ୍ଜେକ୍ସନ ଧର।
ଛୁଆ ଗୋଟେ ଧରି ଦିନ।
ବସିବୁ ନା?
ବୁଝିବ ନା?
ହଁ, ସେ ବସି ଏବେ ଏକ୍ସପିରିଏନ୍ସ ହେଇଗଲାଣି।
ଗଳି ପଡ଼ିବି ଯଦି।
ଗଳି।
ହେ।
ପାଗଳ କଥା ସବୁବେଳେ ଗୋଟେ ଆର।
ଆରେ ଏଇଠି କହିଲି ମୁଁ ଗଳି ପଡ଼ିବି ବୋଲି।
ସେଇଥିପାଇଁ ଖାଲିଟାରେ ଭାଜି ଗାଳିଛନ୍ତି, ମାନେ ଭାଉଜଙ୍କର କଥା କୁହା ଶିଖି ପାଇଲେନି।
ଭାଇକି ଦିଟା ଇଞ୍ଜେକ୍ସନ ଦବୁ, ତାକୁ ଇଞ୍ଜେକ୍ସନ ବାବାକୁ ଦେଲା।
ଜାଣି ନାହିଁ କଥା କୁହା।
ରହିଥାଅ, ତମେ ଚଲେଇବ।
ଛୁଆକୁ ଧର, କପଡ଼ା ନୁହଁ, ଭଲସେ ଧରି ବସ।
ଅଛି ନା ଦେଖିନି କର୍ଣ୍ଣର।
ଅଛି ପୁରା।
ଦାଦାଙ୍କୁ ଧରି ବସ ଗୋଟେ ହାତର, ଆଉ ତମେ ଖାଲି ଛୁଆ ଧରିଲେ ତମେ ବସି ପଡ଼ିବ ପୁଣି। ହଁ, ଧରି ବସ।
ଯୋଉ ତାରଟା ଖୋଲିଦିଅ।
ପୁଅ ପାଇଁ ଝୁମୁକା ହେଇଛି, ସିଏ କହୁଛନ୍ତି ମୁଁ ଟିକେ ଖେଳିଦିଏ, ଆଉ ସିଏ ଖେଳୁଛନ୍ତି ଝୁମୁକା ବା।
ଇଞ୍ଜେକ୍ସନ ନାଇବ। ଭାଇ ଗୋଟେ ଇଞ୍ଜେକ୍ସନ ଫୁଡ଼ିବ, ତା ମା ଗୋଟେ ଇଞ୍ଜେକ୍ସନ ଫୁଡ଼ିବ। କେତେଟା ଇଞ୍ଜେକ୍ସନ ଦବ? ଦିଟା ଇଞ୍ଜେକ୍ସନ। କେଠି ଫୁଡ଼ିବ?